ପୁରା ବିଶ୍ୱର ନଜର ରହିଛି ଇରାନ ଆମେରିକାର ଶାନ୍ତି ଚୁକ୍ତି ଉପରେ। ହେଲେ ଏହି ଶାନ୍ତି ଚୁକ୍ତିରେ ଏବେ କେଁ ପୁରାଇଲେଣି ଇସ୍ରାଏଲ ନେତା। ଆମେରିକା ଶାନ୍ତି ଚାହୁଁଥିବା ଦାବି କରୁଛି, ଇରାନ ବି ଶାନ୍ତି ଚୁକ୍ତିରେ ଧୀରେ ଧୀରେ ସହମତି ପ୍ରକାଶ କଲା ଭଳି ମନେ ହେଉଛି। କିନ୍ତୁ ଏଥିରେ କେଁ ପୁରେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ବର୍ତ୍ତମାନ ସ୍ଥିତି ଏମିତି ଯେ ଯେଉଁ ନେତାନ୍ୟାହୁଙ୍କ ସହ ମିଶି ଇରାନ ଉପରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିଥିଲେ, ଶାନ୍ତି ଚୁକ୍ତି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ତଣ୍ଟିରେ ନେତାନ୍ୟାହୁ କଣ୍ଟା ଅଟକି ଯାଉଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଧମକ ଦେଇ ଆସୁଥିଲେ ଯେ ଇରାନ ଯଦି ଶାନ୍ତି ଚୁକ୍ତିରେ ରାଜି ନ ହୁଏ, ଭୟଙ୍କର ଆକ୍ରମଣ କରାଯିବ। ଏମିତିକି କେଇ ମାସର ଅସ୍ତ୍ରବିରତି ପରେ ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ପୁଣି ଯୁଦ୍ଧ ପରିସ୍ଥିତି ବି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁଛନ୍ତି। ଏଥିପାଇଁ ଟ୍ରମ୍ପ ପ୍ରଶାସନ ଇରାନ ପ୍ରଶାସନ ସହିତ ଲଗାତାର ଭାବରେ ସମ୍ପର୍କରେ ଅଛି ଏବଂ 19 ତାରିଖ ଦିନ ୟୁରୋପରେ ବିଧିବଦ୍ଧ ଭାବରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। କିନ୍ତୁ ଏହି ଶାନ୍ତି ଚୁକ୍ତିରେ ଏବେ କେଁ ପୁରାଇଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି ଯେ ଆମେରିକା ଇରାନ ଭିତରେ ଶାନ୍ତି ଚୁକ୍ତି ହେଉ ବା ଇସ୍ରାଏଲର କହିବା କଥା ହେଉଛି, ଯଦି ଆମେରିକା ଇରାନ ସହିତ ଶାନ୍ତି ଚୁକ୍ତି କରୁଛି, ତେବେ ଏହାର ପ୍ରଭାବ ଇସ୍ରାଏଲ ଉପରେ ପଡ଼ିବ ନାହିଁ। ଅର୍ଥାତ୍ ଇସ୍ରାଏଲ ପୂର୍ବ ଭଳି ଇରାନ ଉପରେ ଆକ୍ରମଣ ଜାରି ରଖିବ। କେବଳ ଇରାନ ନୁହେଁ, ଲେବାନନ ଉପରେ ମଧ୍ୟ ଆକ୍ରମଣ ଜାରି ରହିବ ବୋଲି ନେତାନ୍ୟାହୁ କହୁଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଏହି ଆଭିମୁଖ୍ୟ ଆମେରିକା ଇରାନ ଭିତରେ ହେବାକୁ ଯାଉଥିବା ଶାନ୍ତି ଚୁକ୍ତି ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଇସ୍ରାଏଲର ଆଭିମୁଖ୍ୟ କେବଳ ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବ ତା ନୁହେଁ, ବରଂ ଶାନ୍ତି ଚୁକ୍ତି ମଧ୍ୟ ଯେଉଁ ଆଧାର ଉପରେ ତିଆରି ହେଉଛି, ସେଇ ଆଧାର ବି ଦୁର୍ବଳ ଭଳି ମନେ ହେଉଛି। ଅର୍ଥାତ୍ ଶାନ୍ତି ଚୁକ୍ତିର ପୃଷ୍ଠଭୂମି କଣ? ଆମେରିକା ଚାହୁଁଛି ଯେ ଇରାନ ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣରୁ ଦୂରେଇ ରହୁ, ଇରାନକୁ ପରମାଣୁ କ୍ଷମତା ନ ମିଳୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯାଉ ଏବଂ ଇରାନ ଚାହୁଁଛି ଯେ ଯୁଦ୍ଧରେ ଯେଉଁ କ୍ଷତି ହେଲା, ସେ କ୍ଷତି ଭରଣା କରନ୍ତୁ ଆମେରିକା ଓ ଇସ୍ରାଏଲ। କିନ୍ତୁ ଜାତୀୟ ଏବଂ ଆନ୍ତର୍ଜାତୀୟ ରିପୋର୍ଟକୁ ଯଦି ଆପଣ ମାନିବେ, ତେବେ ଯେଉଁ ଶାନ୍ତି ଚୁକ୍ତି ରହିଛି, ସେଥିରେ ନା ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ କୌଣସି ସର୍ତ୍ତ ରହିଛି, ନା ମିସାଇଲ ଆକ୍ରମଣ ପ୍ରତି ଆକ୍ରମଣ ତିଆରି ଉପରେ କୌଣସି ସର୍ତ୍ତ ରହିଛି, ନା ଇରାନକୁ ଗୋଟିଏ ବଡ଼ ଧରଣର କ୍ଷତିପୂରଣ ମିଳିବ ଏନେଇ କୌଣସି ଭରସା ବି ରହିଛି। ଏଣୁ ଆରମ୍ଭରୁ ଏହି ଶାନ୍ତି ଚୁକ୍ତିର ଯେଉଁ ପୃଷ୍ଠଭୂମି, ତାହା ଦୁର୍ବଳ ଥିବା ଭଳି ମନେ ହେଉଛି। ଅପରପକ୍ଷରେ ଇସ୍ରାଏଲ କହୁଛି ଯେ ଇରାନ ଭରସା ଯୋଗ୍ୟ ନୁହେଁ। ଏଣୁ ଇରାନ ସହ ଶାନ୍ତି ଚୁକ୍ତି କଲା ପରେ ଯେ ଇରାନ ଆଉ ଆକ୍ରମଣ କରିବ ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏସବୁ ଭିତରେ ଇରାନର ମୁଖ୍ୟ ମୋସ୍ତବା ଖେମନେଇଙ୍କର ଆଭିମୁଖ୍ୟ ବି ଏହି ଶାନ୍ତି ଚୁକ୍ତି ଉପରେ ଗୋଟିଏ ନକାରାତ୍ମକ ପ୍ରଭାବ ସୃଷ୍ଟି କରୁଛି। ଯେବେଠାରୁ ଅୟତୁଲ୍ଲା ଖେମନେଇଙ୍କର ମୃତ୍ୟୁ ଘଟିଲା ଏବଂ ମୋସ୍ତବା ଖେମନେଇ ଦାୟିତ୍ୱ ନେଲେ, ସେବେଠାରୁ ସେ ଅଣ୍ଡରଗ୍ରାଉଣ୍ଡ ଅବସ୍ଥାରେ ଅଛନ୍ତି। କିଛି ଭିଡିଓ ମେସେଜ ଜାରି କରୁଛନ୍ତି, କିଛି ଫୁଟେଜ ଜାରି କରୁଛନ୍ତି, କିନ୍ତୁ ପ୍ରକୃତରେ ମୋସ୍ତବା ଖେମନେଇ କେଉଁଠି ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଆଉ ଯେତେବେଳେ ଦୁଇ ଦେଶ ଭିତରେ ଜାରି ରହିଥିବା ଏ ଭୟଙ୍କର ଯୁଦ୍ଧରେ ଗୋଟିଏ ଶାନ୍ତି ଆଲୋଚନା ହେଉଛି, ସେତେବେଳେ ମଧ୍ୟ ମୋସ୍ତବା ଖେମନେଇ ସାମ୍ନାକୁ ଆସୁନାହାନ୍ତି। ଫଳରେ ଏ ଚୁକ୍ତିକୁ ନେଇ ଇରାନ କେତେ ସିରିୟସ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ଶାନ୍ତି ଚୁକ୍ତି ପାଇଁ ଇରାନ ପକ୍ଷରୁ କାମ କରୁଛନ୍ତି କିଏ? ଆବାସ ଅରଗଚି, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମନ୍ତ୍ରୀ ଏବଂ ସିଧାସଳଖ ଟ୍ରମ୍ପ ପ୍ରଶାସନ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୌଣସି ଶାନ୍ତି ଚୁକ୍ତି କରୁଛନ୍ତି ବା ଉପରାଷ୍ଟ୍ରପତି ସେହି ଶାନ୍ତି ଚୁକ୍ତି ହସ୍ତାକ୍ଷର ପାଇଁ ଯାଉଛନ୍ତି, ସେତେବେଳେ ଇରାନର ସମକକ୍ଷ ନେତା ଏହି ଚୁକ୍ତି ଘଟଣାରେ ସାମ୍ନାକୁ ଆସୁନାହାନ୍ତି। ଏଣୁ ସ୍ୱତଃପ୍ରବୃତ୍ତ ଭାବରେ ଏ ଚୁକ୍ତି କେତେ ସ୍ଥିର ରହିବ, ସେ ନେଇ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଆଉ ଇସ୍ରାଏଲ ଏହା ଭିତରେ ଧମକ ଦେଉଛି, ଲେବାନନ ଉପରେ ଆକ୍ରମଣ ଜାରି ରହିବ, ଆବଶ୍ୟକ ହେଲେ ସିରିଆ ଏବଂ ଗାଜା ଉପରେ ମଧ୍ୟ ପୁଣି ଆକ୍ରମଣ ହେବ।
ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସବୁଠାରୁ ବଡ଼ ଅଡୁଆ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ମଧ୍ୟ ବିଭିନ୍ନ ରିପୋର୍ଟରେ କହିଛି ଯେ ଆମେରିକା କାହିଁକି ଶାନ୍ତି ଚାହୁଁଛି। ଯୁଦ୍ଧ ଅପେକ୍ଷା ଆଭ୍ୟନ୍ତରୀଣ ଗୃହଯୁଦ୍ଧ ଆମେରିକା ରାଷ୍ଟ୍ରପତିଙ୍କୁ ବ୍ୟତିବ୍ୟସ୍ତ କରିଦେଲାଣି। ଆଗକୁ ଆମେରିକାରେ ନିର୍ବାଚନ, ଆମେରିକାବାସୀ ଚାହୁଁନାହାନ୍ତି ଯେ ଯୁଦ୍ଧ ହେଉ। ଏଭଳି ସ୍ଥିତିରେ ଟ୍ରମ୍ପ ପ୍ରଶାସନ ଶାନ୍ତି ଚୁକ୍ତି ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ପ୍ରକୃତରେ ଏହି ଶାନ୍ତି ଚୁକ୍ତି ହେଲେ ଟ୍ରମ୍ପ ପ୍ରଶାସନ ନା କୂଟନୈତିକ ସ୍ତରରେ କିଛି ସଫଳତା ହାସଲ କରିବ, ନା ସାମରିକ ସ୍ତରରେ। ତାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। କାରଣ ଏ ଯୁଦ୍ଧରେ ଯେତିକି ଅସ୍ତ୍ର ଶସ୍ତ୍ର, କ୍ଷେପଣାସ୍ତ୍ର ବିନିଯୋଗ କରିବା କଥା ଆମେରିକା କରିସାରିଛି। ଆଉ ଶେଷରେ ଏମିତି ଏକ ଶାନ୍ତି ଚୁକ୍ତି ହେଉଛି, ଯେଉଁ ଶାନ୍ତି ଚୁକ୍ତିରେ କୌଣସି ବି ସର୍ତ୍ତ ଆମେରିକା ସପକ୍ଷରେ ନାହିଁ ବା ଆମେରିକା ଯେଉଁ ପରମାଣୁ କଥା ଚାହୁଁଛି, ମିସାଇଲ କଥା ଚାହୁଁଛି, ସେ ସବୁ କିଛି ଶାନ୍ତି ଚୁକ୍ତିରେ ଉଲ୍ଲେଖ ନଥିବା ଜାତୀୟ ଆନ୍ତର୍ଜାତୀୟ ରିପୋର୍ଟ କହୁଛି। ସେଥିପାଇଁ ତ ତାଙ୍କ ରିପବ୍ଲିକାନ ପାର୍ଟିରୁ ମଧ୍ୟ ଟ୍ରମ୍ପଙ୍କର ଏହି ଶାନ୍ତି ଚୁକ୍ତିକୁ ସମାଲୋଚନା କରାଯାଉଛି। ସେପଟେ ଆମେରିକୀୟ ଗଣମାଧ୍ୟମର ଜଣେ ସିନିୟର ଆଙ୍କର, ଯିଏ ସବୁବେଳେ ଟ୍ରମ୍ପଙ୍କ ପ୍ରଶଂସା କରନ୍ତି, ସେ ସିଧାସଳଖ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏଥିରୁ ମନେ ହେଉଛି, ଯେଉଁ ଶାନ୍ତି ଆଲୋଚନା ପାଇଁ ବର୍ତ୍ତମାନ ବାଟ ଫିଟୁଥିବା କଥା କୁହାଯାଉଛି, ତାହା ଧୀରେ ଧୀରେ ଦୁର୍ବଳ ହୋଇପାରେ। ଆଉ ଏହାକୁ ଦୁର୍ବଳ କରିବାରେ ସବୁଠାରୁ ବଡ଼ ଭୂମିକା ଇସ୍ରାଏଲର ରହିପାରେ। ଯେଉଁ ଇସ୍ରାଏଲ ସହ ମିଳିମିଶି ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିଥିଲେ, ଏବେ ଯୁଦ୍ଧକୁ ଯଦି ଟ୍ରମ୍ପ ଅଟକାଇବାକୁ ଚାହୁଁଛନ୍ତି, ସେତେବେଳେ ସେଇ ଇସ୍ରାଏଲ ଟ୍ରମ୍ପଙ୍କ ତଣ୍ଟିରେ କଣ୍ଟା ସାଜୁଛି। ଅପରପକ୍ଷରେ ବର୍ତ୍ତମାନ ଯେଉଁ ଢଙ୍ଗରେ ଇସ୍ରାଏଲ ଏବଂ ଇରାନ ଭିତରେ ଜିଓ ପଲିଟିକାଲ କନଫ୍ଲିକ୍ଟ ରହିଛି, ସତରେ କ'ଣ ଏହି ଶାନ୍ତି ଚୁକ୍ତିର ପ୍ରଭାବ କିଛି ରହିବ? ଏମିତି ବି ହୋଇପାରେ। ପ୍ରଥମ ବିକଳ୍ପ ହେଉଛି ଶାନ୍ତି ଚୁକ୍ତି ପ୍ରଭାବୀ ହେବ, ଯୁଦ୍ଧରେ ପରିସମାପ୍ତି ଘଟିବ, କିମ୍ବା ଦ୍ୱିତୀୟ ବିକଳ୍ପ ହେଉଛି ଶାନ୍ତି ଚୁକ୍ତିର କିଛି ଅର୍ଥ ରହିବ ନାହିଁ, ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ସେମିତି ଚାଲିବ, ମଧ୍ୟପ୍ରାଚ୍ୟ ସେମିତି ଅଶାନ୍ତ ହୋଇ ରହିବ। ତେବେ ସମୟ ହିଁ କହିବ ପ୍ରକୃତରେ ଆଗାମୀ ସମୟରେ ଏହି ତିନି ଦେଶ ଭିତରେ ଚାଲିଥିବା ଯୁଦ୍ଧ ଏବଂ ଶାନ୍ତି ଚୁକ୍ତିର ନିଷ୍ପତ୍ତି କେଉଁ ଦିଶା ନେଉଛି। ଏ ସମ୍ପର୍କିତ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏଥିପାଇଁ ସୋସିଆଲ ମିଡିଆର ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ବି ନିଜର ମତାମତ ଲେଖନ୍ତୁ। ରହୁଛି, ନମସ୍କାର।